ପ୍ରଥମ ସ୍ଥାନରେ ଥିବା ବିଜେଡି ଏଥର ତୃତୀୟ ସ୍ଥାନରେ ରହିବ ବୋଲି ଜଳ ଜଳ ହୋଇ ଦେଖାଯାଉଥିବା ବେଳେ ବିଜେପି ମଧ୍ୟ ସବୁ ଚେଷ୍ଟା ପରେ ଦାନ୍ତ କାମୁଡ଼ିବ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କେବଳ ନିଜର ବେପାର ବଞ୍ଚାଇବା ପାଇଁ ବାପାଙ୍କ ନାଁକୁ ତଳେ ପକାଇ ବିଜେପିକୁ ଯାଇଥିବା ଜୟ ଢୋଲକିଆଙ୍କ ବ୍ୟାଣ୍ଡ ଏମିତି ବାଜିବ ଯେ ରାଜନୀତି ବି ଭୁଲିଯିବେ ବୋଲି ଏବେ ଲୋକେ କହୁଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ନୂଆ ଦିଶା ତିଆରି କରିବ ନୂଆପଡ଼ା। ମାଟି ପୁଅ ବନାମ ପୋଷ୍ୟ ପୁଅ ଲଢ଼େଇରେ କାହାକୁ ବାଛିବେ ନୂଆପଡ଼ାବାସୀ? ଭକ୍ତ ଦାସ, ଘାସିରାମ ମାଝୀ, ରାହୁଲ ଗାନ୍ଧୀଙ୍କ ଭରସା ଜିତି ପାରିବେ ତ? ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ତିନି ଦଳ ପାଇଁ ଏବେ ଅଗ୍ନି ପରୀକ୍ଷା ସଙ୍ଗେ ସମାନ ହୋଇଥିବା ବେଳେ ବିଜେପି ଜିତିବା ପାଇଁ କଳବଳ କୌଶଳ ଲଗାଇ ଦେଇଛି। ସେପଟେ ବିଜେପିକୁ ସର୍ବସ୍ୱ ଦେଇ ନିଜେ ଉଲଗ୍ନ ହୋଇଥିବା ବିଜେଡି ବି କୌପିନ ଖୋଜୁଛି ନୂଆପଡ଼ାରେ ନିଜର ଇଜ୍ଜତ ରଖିବା ପାଇଁ।
That she will be the candidate from the Biju Janata Dal for the ensuing by-elections in Nuapada.
ମୋ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପରିବାରର ସଦସ୍ୟ, ସେମାନେ ସମସ୍ତେ ମୋର ପରିବାରର ସଦସ୍ୟ। ନୂଆପଡ଼ାବାସୀଙ୍କର ସୁଖ ଦୁଃଖ ଅଭାବ ଅସୁବିଧା ସମୟରେ ପ୍ରତ୍ୟେକ ସମୟରେ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବି, ତାଙ୍କର ସେବା କରିବି।
ପୂର୍ବଥର ପ୍ରଥମ ସ୍ଥାନରେ ଥିବା ବିଜେଡି ଏଥର ତୃତୀୟ ସ୍ଥାନରେ ରହିବ ବୋଲି ଜଳ ଜଳ ହୋଇ ଦେଖାଯାଉଥିବା ବେଳେ ବିଜେପି ମଧ୍ୟ ସବୁ ଚେଷ୍ଟା ପରେ ଦାନ୍ତ କାମୁଡ଼ିବ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କେବଳ ନିଜର ବେପାର ବଞ୍ଚାଇବା ପାଇଁ ବାପାଙ୍କ ନାଁକୁ ତଳେ ପକାଇ ବିଜେପିକୁ ଯାଇଥିବା ଜୟ ଢୋଲକିଆଙ୍କ ବ୍ୟାଣ୍ଡ ଏମିତି ବାଜିବ ଯେ ରାଜନୀତି ବି ଭୁଲିଯିବେ ବୋଲି ଏବେ ଲୋକେ କହୁଛନ୍ତି।
ଯେତେବେଳେ ଯିବେ, ଯେତେବେଳେ ଠେଙ୍ଗା ବୁଲିବ, ଖଣ୍ଡା ବୁଲିବ, ପଛକୁ ରହିଯାଇଛନ୍ତି ଯୋଉ ଜାତି, ସେମାନଙ୍କ ଉପରେ ଅତ୍ୟାଚାର, ଅବହେଳା, କିଛି ବ୍ୟକ୍ତିମାନଙ୍କୁ ସ୍ଥାନ ଦବା, ଏଇସବୁ ଜିନିଷ ଯେତେବେଳେ ଫ୍ୟୁଚରରେ ଦେଖିବେ, ମୁଁ ଜାଣିଛି ସେ ଯେମିତି ହେଲେ ତାଙ୍କ ଭିତରେ ଗୋଟେ ରିଗ୍ରେଟ୍ ଆସିବ, ମନ ଦୁଃଖଟି ହବ।
ନେତାଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରୁଥିବା ବିଜେପିକୁ ନୂଆପଡ଼ା ସାଙ୍ଘାତିକ ଚାପୁଡ଼ା ଦେବ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଅନ୍ୟପଟେ କଂଗ୍ରେସ ପାଇଁ ନୂଆପଡ଼ା ସୁବର୍ଣ୍ଣ ସୁଯୋଗ ଆଣିଛି। ଭକ୍ତ ଦାସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି ଭଲ ନିଷ୍ପତ୍ତି ନେଇଛନ୍ତି।
ଏ ଯେମିତି ନେଇଗଲେ ବିଜେଡି ପ୍ରାର୍ଥୀ କି ବିଜେପି ବାଲା, ଆମ କଂଗ୍ରେସ ପ୍ରାର୍ଥୀ କେହି ଛୁଇଁ ପାରିବେନି। ସେ ପୁରା ଲୁହା ପଥରଠୁ ଆହୁରି ଟାଣ।
ହେଲେ କଂଗ୍ରେସ ନିଜ ଉପରେ ସଂଯମ ରଖିବା ନିହାତି ଜରୁରୀ। ଜିତିବା ଆଗରୁ ଉତ୍ସବ ପାଳିବା ଛାଡ଼ି ଟିକିଏ ବୁଦ୍ଧିରେ କାମ ନେଲେ 14 ଆସନ 15 ବି ହୋଇପାରିବ। ଦର୍ଶକ ବନ୍ଧୁ, ଯଦି ଦେଖିବା ଘାସିରାମ ମାଝୀ ଲୋକଙ୍କ ସହ ଯୋଡ଼ି ହେଉଛନ୍ତି, ତାଙ୍କୁ ଦଳର ପୂର୍ଣ୍ଣ ସମର୍ଥନ ମିଳିଲେ ନୂଆପଡ଼ାରେ ନିମାପଡ଼ା ଭଳି ଖେଳ ହୋଇପାରେ। ନିମାପଡ଼ାରେ ଯେପରି ଭାଇନାଙ୍କ ଟିକେଟ କାଟି ବିଜେଡି ନିଜ ଗୋଡ଼ରେ କୁରାଢ଼ି ମାରିବା ସହ ବିଜେପି ପାଇଁ ବିଜୟ ବାଟ ଖୋଲିଥିଲା, ଏବେ ନୂଆପଡ଼ାରେ ବସନ୍ତ ପଣ୍ଡା ବା ତାଙ୍କ ପୁଅକୁ ଟିକେଟ ନ ଦେଇ ବିଜେପି ସେଇ ସମାନ ଭୁଲ କରିଛି। ନିମାପଡ଼ାରେ ଯେତିକି ଭାଇନାଙ୍କ ସମର୍ଥନ ଏକାଧିକ ଥର ହାରିଥିବା ପ୍ରଭାତୀଙ୍କୁ ବିଜୟର ସ୍ୱାଦ ଚଖେଇଥିଲା, ସେହିଭଳି ବସନ୍ତ ପଣ୍ଡାଙ୍କ ଗୋଷ୍ଠୀ ବା ଅନ୍ୟ ବିଜେଡି ଓ ବିଜେପି ନେତା ଯଦି କଂଗ୍ରେସକୁ ଭିତରିଆ ସମର୍ଥନ ଦେଇଦିଅନ୍ତି, ତେବେ ଖେଳ ପୁରା ଓଲଟିଯିବ। ତେବେ ଦେଖିବାକୁ ବାକି ରହିଲା ନୂଆପଡ଼ା କାହା ପାଇଁ ନୂଆ ଆରମ୍ଭ କରୁଛି। ନୂଆପଡ଼ାରେ ନିମାପଡ଼ା ଖେଳ କରି ନିଜ ଫାଶରେ ନିଜେ ଛଟପଟ ହେଉଛି କି ବିଜେଡି? ଜୟଙ୍କୁ ନେଇ ଜିତି ପାରିବ କି ବିଜେପି, ନା ସମୀକରଣ ବଦଳିବ? ରାହୁଲ ଗାନ୍ଧୀଙ୍କ ମ୍ୟାଜିକ୍ ନୂଆପଡ଼ାରେ ବିଜେପି ବିଜେଡିକୁ ମାତ୍ ଦେବ? ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।